ଇଏ ଭାଙ୍ଗା। ହ୍ୟାଲୋ ଭାଇ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ ବ୍ଲଗକୁ। ଚାଲ ଯିବା। କିରା କହୁଛ, ଷ୍ଟେଜ ଉପରେ ଝିଅ ଖାଲି ଝଲମଲ ହେଇକିନି ଠିଆ ହେଇଛି। ହେଲା, ମୁଇଁ କୁଆଡେ ଯାଉଛି, ତମେ ପୁଣି ଜାଣିବାର ଦରକାର ନା। ଆଉ ଚାଲ ଯିବା, ବ୍ଲଗରେ କଣ୍ଟିନ୍ୟୁ ରୁହ, ନହେଲେ ଜାଣିପାରିବନି ଯେ।
Minutes later.
ଦେଖ ଟିକେ, ଆମର ଲୁକ୍ଟା ହଉଛି ଏଇଭଳିଆ ହେଲା। ଆମେ ବାହାରକୁ ବର୍ତ୍ତମାନ ଯାଉଛୁ ଭୋଜି ଖାଇ। ଇରେ ଭାଙ୍ଗା।
ବୁଟୁ ପୁଣି ଯୋଉ ପକେଟ ଭିତରେ ହାତ।
ଚାଲୁ ଭୋଜି ଖାଇବା ପାଇଁ। ହେଲା, ଏଇଟା ବନ୍ଦ କରିଦେଇଥା ବେଡରୁମ୍ ଆଡୁ। ଖାଇବା ପାଇଁ ବାହାରେ ପ୍ରବଳ ସାରା ଥଣ୍ଡା ଲାଗୁଛି। ହେଲେ ଆମ ସୁନ୍ଦରିଆ ଆଲୁ ପୁରା ଯୋଉ ଗୁଡେ ଗୁଡା ହେଇଯିବ ବୋଲି ଆମେ ଆଉ କାକର ହଲିଗଲା, ଜ୍ୟାକେଟ ଦଉନୁ, ଆଉ ବନ୍ଧୁବାନ୍ଧବ କରିକି ଯାଉଛୁ। ଚାଲ ଯା। ମୋର ପୁରା ହିରୋଇନ। किसका बेटी है और किसका बेटी है?
ଚାଲି।
ଏ ଦିଦି ଧରିବେ, ମୁଁ ଲୁଗା ପିନ୍ଧିଛି, ଖସି ଯିବି। ହଁ, ଆସ। ଅନ୍ଧାର ରାତିରେ ଯାଉଛୁ ଭାଇ, ପଡି ପୁଡା ଯିବୁ ଯଦି ଆଣ୍ଠେଇ ପଟାକି ପୁଣି ଉଠିକିନି ଚାଲିବୁ। ମାମା ଯାଉଛନ୍ତି। ଆଉ ନନା କହୁଥିଲେ କୋଉଠି ଥିବେ ବୋଲି ତ। ନନାଙ୍କର କାହିଁ ଏଠି ଚଢୁ ଚପଲ ଅଛି ଯେ ଯିବେ। ଆଉ ବାହାରେ ଥିବେ ବୋଧେ କହୁଥିଲେ ନାଇଁ। ଦେଖ ଟିକେ, ଏ ଯୋଉ ବସନ୍ତ ମଳମଳିଆ ଶୀତ କହିଥିନି, ହେଇଭଳିଆ ଶୀତ ହଉଛି ନା। ଆମେ ଦେଖୁନ କେତେ ପୁରା ଜାକି ଜୁକା ହେଇକିନି ଭୋଗ। ମତେ ବି ଶୀତ ପ୍ରବଳ ହଉଛି। ହେଲା, ଲୋକମାନେ ଭାବୁଛନ୍ତି ମୁଁ କଣ କରୁଛି। ଆରେ ଭାଇ, ମୁଁ ବ୍ଲଗ୍ କରୁଛି ପୁରା ବାଙ୍ଗା ଷ୍ଟାଇଲର। ଚାଲ ଯିବା, ଭୋଜିରେ କଣ କଣ ଦେଇଛି ଆଉ ସମସ୍ତଙ୍କୁ ଦେଖେଇ ନ ପାରିଲେ ବି ମୁଁ ଖଲିଟା ପୁରା କ୍ୟାପଚର କରିକିନା ଆଣିବି ଯେ ଆକ୍ଚୁଆଲି କଣ କଣ ଆଇଟମ୍ ଆଉ ମୁଁ କଣ କଣ ଖାଇଲି। ଆଉ ଖାଇବିନି, ସକାଳ ପାଇଲେ ଯାହା ହବ ଅବସ୍ଥା। ମେଡିସିନ ଫେଡିସିନଟା ପଠେଇବେ ହେଲା। ପଛ ଆଡୁ ଦେଖ, ମୋର ସବୁ ପଲଟନ ପାଟି ଆସୁଛନ୍ତି। ହେଲା, ପୁରା ପିଙ୍କ ପିଙ୍କ ଦେଖାଯାଉଛି। ହେଲା, ଦେଖୁନ, ଲାଇଟଟା ପୁରା ପିଙ୍କ ପିଙ୍କ, ପୁରା ନାଲିଆ। ଏ ନାଲିଆରା ମତେ ଭଲ ଲାଗେନି। ମତେ ସବୁଠୁ ୟେଲୋ କଲର ଭଲ ଲାଗେ। ମାନେ ତମେ ଯେମିତି ହେଇଥାଅ, ୟେଲୋ କଲରଟାରେ ପୁରା ବଢିଆ ଦେଖାଯିବ ଆଉ ପୁରା ଗ୍ଲେଜ ଆସିବ। ମୁଁ ଆର ବାହାଘର ଗୋଟେ ଏଇ ଯୋଉ ବିନନା ପିନନା ବାହାଘର ହେଲା, ତାଙ୍କ ଶହେ ଚଣ୍ଡିଟା ପୁରା ପିଙ୍କଟା କରିଦେଇଛି। ତମେ ବି ପୁରା ଗୋଲାପି ଗୋଲାପି ଦେଖାଗଲ ସବୁ ଫଟୋ ଆଗରେ। ବାହାରେ ନନା ଆସିତି ହେଇଠି ହେଇଠି। ଆଉ ବହୁତ ସାରା ଲୋକ ଆସିଲେଣି ଖାଇବା ପାଇଁ, ଆମେ ବି ଯାଉଛୁ। ନନା, ଚାଲ ଆସ। କେତେ ଲୋକ, pink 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 pink. ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ ପୁରା ପିଙ୍କ। ଇଏ ଭାଇ, ମୁଣ୍ଡରେ ପୁରା ଚୁଟେ ଚୁଟାରେ ପକେଇ ଦେଇଛି ଫୁଲ, ଝାଡ ହେଇକିନି ନନ୍ଦ ବାଜୁ ଯାକ ଟୁଙ୍ଗୁର ଟାଙ୍ଗର ଟୁଙ୍ଗୁର ଟାଙ୍ଗର ହେଇକି ପଳଉଛୁ। ପୁଣି ଆଗ ଆଡେ ଦେଖିଲେ ମୁଁ ତ ଦୋଷ ରହୁଛ। ଇଏ ବାପୁ, କାନଟା ସିନା ଟାଣିଦେଲି, କାଲି ଚିରଚିରା ଯାଇଥିବ, କାଳେ କିରା ଖରାପ ହେଇଗଲେ। ପୁଣି ପଛ ଆଡେ ଟୁଙ୍ଗିକିନି ଟିକେ ଦାନ୍ତରା କେଲି କେଲି ଦେଇକିନି ଆଗ ଆଡେ ଦୌଡ଼ି ଯାଉଛି ଯେ ଦେଖ, ଯାଉଛୁ ପୁରା ଏମିତି ରଥ। ବାପୁ, କଣ କହିବ କି ଚାଲି ଦେଖ, ଟୁଙ୍ଗୁର ଟାଙ୍ଗର ଟୁଙ୍ଗୁର ଟାଙ୍ଗର ହେଇକି ଦୌଡ଼ି ଯାଉଛି। ହେଇ ବୋପାଲୋ, ଲୋକ ଦେଖିଲେ କିରା କହୁଥିବେ। ଦେଖ ମାଡ଼େ, ପୁରା ଡାଇରେକ୍ଟ, ଆଉ କିଛି କାମ ଧନ୍ଦା ନାହିଁ। ପୁରା ପେଟରେ ଏମିତିଆ ମାନେ ମୂଷା ମାନେ ଦୌଡୁଥିଲେ ଯେ କିରା କରିବୁ ଆଉ, ପୁରା ଡାଇରେକ୍ଟ ପୁରା ଖୋଲିକି ଧରିକିନି ପୁରା ଭାତ ଡାଲି ତୁଣ ତରକାରୀ ଆଡେ ଦୌଡ଼ିଗଲୁ। ଏହେ, ଘରେ ତ ଡେଲି ଡେଲି ଭାତ ତୁଣ ଡାଲି ଖାଉଛ, ପୁଣି କିରା କେଜାଣି ମୋ ଭାଞ୍ଜି ପୁରା ଡାଲି ଭାତ ଆଡେ ଦୌଡ଼ିଲେଣି। ହଉ ଯାଉ, ଚାଲ ଯିବା, ଦେଖିବା ହେଲେ କଣ କଣ ଦେଇଛି। ମୁଇଁ ଭାଇ ଖଟାଟାକୁ ପୁରା ସ୍କ୍ରିପ୍ଟ କରିଦେଇକିନି ଆଇଲି। ଦେଖିଲି ଘାଣ୍ଟଟା ଭଲ ହେଇଥିବ ଯେ, ହେ ଆଖିକୁ ତ ଟୋଟାଲି ବାଗ ଦେଖାଯାଉନି। ପନିରଟା ପୁରା ପାଣିଆ ପାଣିଆ ଦେଖାଯାଉଛି। ହେଲେ ବି ଭଲ ସବୁ ଦେଇଛି ଯେ, ହେଲେ ଆମକୁ ତ ପାଟିକି ରୁଚିବ ନା। ଆମେ ଭାଇ ଘାସ ଫୁସ ଖାଇଲା ଲୋକ ନୁହଁ, ଆମେ ପୁରା ଡାଇରେକ୍ଟ ଭେଜିଟେରିଆନ, ପୁରା ନନ୍ ଭେଜିଟେରିଆନ। ଦେଖିଦେଲି ଏଇଟା କିରା ଗୋଟେ ଛତୁଟା ହେଇଛି। ହଉ ଚାଲ ଖାଇଦଉ ଟିକେ। ଆଉ ତା ସାଙ୍ଗରେ କିରା ହେଇଛି କୋବି ଚିଲି। କୋବି ଚିଲି କଣ ଡାଙ୍ଗଣା ଡାଙ୍ଗଣା ହେଇକି ଏଡା ଦେଖାଯାଉଛି ମ। ହଉ, ଦେଖିବା ତା ଟେଷ୍ଟଟା କୋଉ ଭଳିଆ ହେଇଥିବ। ଆଉ ତାକୁ ବି ନେଇଯିବା ଟିକେ। ଦେଖ, ଆଇଲାରେ ପୁଅ ମଟନ, ତାପରେ ହେଲା ଚିକେନ। ଚିକେନଟା ପୁରା ହ୍ୱାଇଟ୍ ବେସର। ଦେଖି ଦେଖି, ହଁ, ହେଇଗଲା ପୁରା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ା ବି ପୁରା ଭଲ ହେଇଥିବ, ଦେଖା ତ ଯାଉଛି। ଘରେ ଯୋଉ ବାଗରେ କରା ହୁଏ, ହେଇ ବାଗରେ ପୁରା ହେଇଛି ଯେ। ଦେଖ ଟିକେ, ସେ କ୍ୟାମେରାକୁ ଦେଖିକିନି ପୁରା ଡାଇରେକ୍ଟ କ୍ୟାମେରା ଉପରକୁ ଚଢେଇଦେଲେ। ମୁଁ ଦେଖ ଟିକେ ଖାଇଦଉଛି, ଆଉ କିଛି କଥାବାର୍ତ୍ତା ନାହିଁ, ପୁରା ଗବ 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 ଖାଅ। ଦେଖ ଟିକେ, ଦେଖିବ ଖାଲି ପ୍ଲେଟ ଦେଖିବ ବୋଲେ ତମ ପେଟରୁ ଲାଳ ବହିବ। ଦେଖ ମାଡେ, ଚାରି ଚାରି ପ୍ଲେଟ ଉଡିଲାରେ ପୁଅ। ଖାଇ ପିଇ ଦେଇକିନି ହାତ ଫାତ ଯେତେବେଳେ ଧୋଇଗଲୁ, ପୁରା ଦେଖିଲି କରକାଣ୍ଟି ହେଇକିନି ପଡିଛି ରେ ପୁଅ, ବେଦିଟା ସଜା ହେଇଯାଉ। ମୁଁ ବେଦିଟାକୁ ଦେଖିକିନି ଭାବିଲି ଯେ ମୁଇଁ ହେଲେ ଆଉ ଥରେ ପାଇଥିନି।
ଏଇ ମହାରାଜ କଣ ମାନିବେ କି? ଆଉ ଥରେ ଚାଲ, ମୁଁ ଗୋଟେ ପୁଣି ଆମେ ଦ୍ୱିତୀୟ ବିବାହ କରିବା, ପୁନର୍ବିବାହ। ହଁ ହଉ, ଦେଖିବା କେତେବେଳେ କେତେବେଳେ ହଜି ହୁଜା ଗଲେ ପୁଣି ଥରେ ଗୋଟେ ଚଲେଇବା, ବାହାଘର ଫାଘରଟେ ହବା ଆଉ ନହେଲେ ନାହିଁ। ହେଲେ ବେଦିଟାକୁ ଭଲ ସଜେଇଥିବ। ଆମ ବେଳକୁ ତ ବୁଢା ଅମଳ ବାହାଘର, ଆଉ କିରା କହିବି। ଚାଲ ଯିବା। ଇଆଡୁ ତ ବେଦି ବୁଦା ଦେଖି ଦୁଖା ଦେଇକିନି ଯେତେବେଳେ ପଶି ଆଇଲୁ ଥଣ୍ଡା ପାଖକୁ, ଖାଇଛୁ ଏତେ ମାନେ ଟିକେ ହଜମ କରିବାର ଦରକାର ନା। ଥଣ୍ଡା ପାଖରେ ଦେଖିଲି ଯେ ଏତେ ଲୋକ ଦେଖିଲି ଯେ ପୁରା ଆଉ ମାମା ପୁରା ନାଗି ଫୁଟିକିନା କେତେ ଗ୍ଲାସ ପିଇଲେନି କେଜାଣି। ଯାକ ଚାଲ ଯିବା ପଚାରିବା ମାମା କିରା କହୁଛନ୍ତି, କିରା ହଜମ ହବ କି କିରା। ମାମା ଭୋଜି ଖାଇକି ଥଣ୍ଡା ପିଉଛ ନା କଣ? ହଜମ ହବ ମାମା? ମାମା, ହଜମି ହବ? ହଜମି ହବ, ହଜମ ହବ।
ଖାଇବା ହଉ, କିନ୍ତୁ ଭିଡିଓଟା
କମ୍ପଲସରି ଦରକାର, ବ୍ଲଗ ଦରକାର, ଡେଲି ବ୍ଲଗ। କେତେ ସାରା ଲୋକ, ପ୍ରବଳ ଭିଡ଼। ଭାଇ ଯିଏ ପଣ୍ଡାଲ ପାଖକୁ ଯିବା ପାଇଁ ହେଲେ ମତେ 5 ମିନିଟ୍ ଲାଗିବ। ନା ନା,
ଆଉ କିଛି ନାହିଁ।
ହଜମି ହବ କିନ୍ତୁ।
ମୁଁ ଭିଡ଼ିଓ କରି କରି ମାଗି ଦଉଛି। ଟିକେ ଦେଲ ଆଉ। ନାନୀ ଏଇଟା ପୁରା ଚାହିଁଗଲା। ଏଇଠି ବଡ଼ ନାନୀ। ରୁହ ଗୋ, ରୁହ ଟିକେ, ଏଇଟା ମୁଁ ହଉଛି ହେଲା। ଏ ଭଗବାନ, କହନ୍ତି କି ସବୁ ଲୋକମାନେ ତମେ ଆଇସ୍କ୍ରିମ୍ ଖାଇନୁ, ଆହୁରି ବହୁତ ସାରା ଜିନିଷ ଅଛି ଖାଇ ଖୁଆଇ, କିନ୍ତୁ କାଲି ସକାଳୁ ଯାହା ଅବସ୍ଥାଟା ହବ, ଅବସ୍ଥାଟା ମୁଁ ଥିବି କି ନାହିଁ କେଜାଣି, ମୁଁ ବ୍ଲଗ ଏଡିଟ୍ କରି ଛାଡ଼ି ପାରିବି। ଦେଖ ସାଙ୍ଗମାନେ, ଆମକୁ ନ ଡାକିକିନି ଯିଏ ଖାଇବ ରାତି ଅଧରେ ତାର ପେଟ ବଥେଇବ ହେଲା।
ଏଇଟା ଦେଖା ଟିକେ। କଣ?
ଦେଖ।
ଖାଇଯାଅ।
ଖାଅ।
କିଏ କରିଦବୁ?
ନନା ଦେଖ ଟିକେ, ତମକୁ ଛାଡ଼ିକିନି କେମିତି ଖାଉଛନ୍ତି, ପେଟ କାଟିବ ହେଲା। ଆଉ ଡାଇବେଟିସ୍ ମେଡିସିନ ଟୋଟାଲ ନେବନି, ମୁଁ କହିଦେବି।
ଗୋଟେ କହିଦବ ମଜା ଇଏ।
ଆଇ ଆମର ବଡ଼ ଦିଦି ବହୁତ ଭଲ ପାଇତି ଆମକୁ, ମୁଁ ବି ତାକୁ ବହୁତ ଭଲ ପାଏ, ବହୁତ ସତ ସତ। ଆମର ଟିକେ ହାର୍ଟର ଟଚଟା ଟିକେ ଅଲଗା ପ୍ରକାର।
ଏପଟ ଲାଇନ ତ।
ଟିକେ ହସ ମଜା କରିଦେଇକିନି ପ୍ଲେଟକୁ ପତେଇ ଦେଲୁ ଆଉ ଫ୍ରାଏଡ ସୁଇଟ୍ କର୍ନ ଖାଇବା ପାଇଁ ମୁଁ ତ ଆଣିଲି ଯୁଡ଼ିଏ, ପୁଣି ତା ସାଙ୍ଗରେ ଆଉ କଣ ଆଣିବି, ପନିର ଟିକେ ଆଣିବି ଖାଇବି। ଆଉ କେମିତି କଣ ଲାଗୁଛି ସେଇଟା ମୁଁ ବି ଜାଣିନି। ହେଲେ ତ ଦିଦି, ଆମର ବଡ଼ ଦିଦି ବଡ଼ ଯାହା କହୁଛି ଯେ ଭାରି ବଢିଆ ହେଇଛି ବୋଲି। ହଉ ଚାଲ ଯିବା, ଟେଷ୍ଟ ଟିକେ କରିଦବା। ଆଉ ସାଙ୍ଗରେ ଗୋଟିଏ ଧରିଦବା ସୁପ୍। ହେଲେ ନାନୀକି ମାଗୁଛି ଯେ ମତେ ଦଉନାହାନ୍ତି। ଦେଖ ମୋ ଆଡ଼େ ପ୍ଲେଟଟା ଧରିକିନି ଠିଆ ହେଇଛି, ହେଲେ ବି ଦଉନାହାନ୍ତି। ଦେଖ ଟିକେ ପୁରା ଅପା ଆମର ଖାଇକିନି ପୁରା ଉଡେଇ ସାରିଲେଣି, ପୁରା ପ୍ଲେଟଟା ସଫା କରିସାରିଲେଣି। ଦେଖୁନ, କିଛି ଅନଉନାହାନ୍ତି, ଟିକେ ବି ଆମକୁ ଟିକେ ଦଉନାହାନ୍ତି ବି ଅନଉନାହାନ୍ତି ବୋପାଲୋ।
ଆମେ ସବୁ ମୁଁ ପାଗଳ କହିକି ସବୁ ମାଡ଼ି ବସି ଉପରେ ମାଡ଼ି ବସି।
ଆଉ ହିଆଡୁ ଦାନ୍ତ ଦୁନ୍ତି ନେଫେଇକିନି ଯେତେବେଳେ ହିଆଡୁ ଖାଇ ପିଇକିନି ସବୁ ପାଟି କୁଳୁକୁଳୁ କରିକିନି ଆଇଲା ବେଳକୁ ପୁରା ସର୍ବ ମୁହଁରେ ଦେଖିଦେଲୁ ଯେ ପାନ ପଡିଛି। ଆଉ ମୁଁ କହିଲି ଚାଲ ଟିକେ ଚଲେଇଦେବା, ପାନର ଟେଷ୍ଟଟା କେମିତିଆ ଦେଖିଦେବା। ମୋ ଭାଞ୍ଜି ତ ପୁରା ଆଉ ବ୍ଲଗ କରିବାରେ ପୁରା ଟେନସନରେ ପୁରା ଆଉ କଣ କରିବେ କଣ ନାହିଁ ଜାଣିପାରିଲେନି। ଆମ ସାଇଡ୍ରେ ଯେତେ ଆମ ଫ୍ଲୋରର ଯେତେ ଛୁଆ ସବୁ ଏଇଟା ନାନୀ ମାନେ ଛୁଆମାନେ ସବୁ ବସିତି। ଚାଲ ଦେଖିବା କେମିତିଆ ସବୁ ତ ସବୁ ପୁରା ପାନ ଖାଇବାରେ ପୁରା ବ୍ୟସ୍ତ ବହୁଳ। ଝିଅ ଆଡୁ ପୁରା ସାମ୍ନାକୁ ଫ୍ରଣ୍ଟରୁ ଆଣିକି ଦେଖିଦେଲେ କାଳେ କିଏ ମିଛ କହିଦେବ ଆମେ ପାନ ଖାଇନୁ। ଦେଖିବା ଆଉ ହେତେବେଳେ ବ୍ଲଗ ଦେଖେଇକିନି ତାଙ୍କୁ ଦେଖେଇଦେବୁ, ଦେଖ କେମିତି ତମେ ପାନ ସବୁ ଚୁବଉଥିଲ। ପୁଣି ଘର ମାନଙ୍କରେ କହିଥିନି କି ଆମେ ପାନ ଖାଉନୁ, ତମାଖୁ ସେବନ ଆମେ ଟୋଟାଲି କରୁନି। ଆଉ ପାନରା ଖାଉଛ ଯାଉ କିରା କରୁଛ, ତମାଖୁ ଖାଉନ, ଖାଲି ଧୁଆଁ ଗୁଡାକୁ ଖାଇଲେ କଣ ତମାଖୁ ସେବନ? ଦେଖ ମ।
ଇଏ ମୋର
ସାରେ
ପିଠିଆ ଭିଡିଓ କରୁଛ କି? ଆଉ କିଛି ସ୍ପିଚ ନାହିଁ କହିବା ପାଇଁ, ସ୍ପିଚଲେସ୍ ହେଲା। ମୁଁ ବଡ
ଆମେ ଦେଖୁଛୁ,
ଆମେ ଟିକେ ଦେଖୁଛୁ, ଦେଖିବୁ ହଉନି ଟିକେ। ଦିଦି।
କଣ କଣ?
ଦିଦି, ଏବେ ଆମେ ଦେଖା ଦେଖି ସବୁଦିନ ହଉଛି ଏଠି କଥାବାର୍ତ୍ତା ହେଇଯାଉଛି। ପୁରା ଦ୍ରୁତ ଗତିରେ କଣ ମାଡ଼ି ଆସୁଛି। ଏଇ ଭଗବାନ, ଭଗବାନ, ଭଗବାନ! ଇଆଡ଼େ ଭିଡିଓ। ଏତେ ଏତେ ଖାଉଛି ଭଗବାନ, ଏତେ ଅପମାନ, ଏତେ ଅପମାନ।
ଦେଖ ଝିଅ କା ଖାଉଛି।
ଅପମାନ ଏଇନି ପୁରା ଯୋଉ ମଜାମସ୍ତି କରିକି ଆସୁଛୁ, ଘରକୁ ଯିବୁ, ରାତିରେ ଗୁଡ୍ ନାଇଟ୍ କରିକି ଶୋଇବୁ ହେଲା। ଆଉ କାଲି ସକାଳୁ ସକାଳୁ ଆପଣଙ୍କ ପାଖକୁ ଯାଇ ବ୍ଲଗ୍ଟା ହାଜିରି ହେଇଯିବ। ସୋ ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଚାଲି ଯିବା।
ଗୋଟେ ପ୍ରକୃତିର ପୁରା ଗୋଟେ ନୂଆ ରୂପ ହେଲା। ପଶୁ ହେଲେ ବି ତା ପିଲାମାନଙ୍କୁ ସେ ବହୁତ ଯତ୍ନରେ ଆଉ ବହୁତ ଭଲ ପାଇବା ଦେଇକି ରଖିଛି। ଶୀତ ହଉଛି, କଣ କରିବେ, ସେମାନେ ତ ପଶୁ ନା। ଆଉ ବାହାଘରିଆ ଗଲୁ, ଭୋଜି ଖାଇଲୁ, ଆଉ ବରଯାତ୍ରୀ ଦେଖିବୁନି। ଦେଖ ମୁଁ କି ଝଲମଲର ପୁରା ଲାଇଟ୍ ପୁରା ଚାଲିଛି ରେ ପୁଅ। 10 ମିନିଟ୍ ପ୍ରାୟ 5 ମିନିଟ୍ ଭଳିଆ ହେଇଠି ରହିଲା ପୁରା ହେନ୍ତି। ଯୋଉ ତାଙ୍କର କେବି ଜୁନୁ କି ସେବି ଜୁନୁ ଆଇଛି ଯେ ମୁଇଁ ପାଠ ପଠି ପଢିଛି କି ନାହିଁ, ମୁଁ ଆକ୍ଚୁଆଲି ଅନ୍ଧାର କଣା ହେଇଗଲିନି ଭାଇ, ଦେଖା ହିଁ ଯାଉନି ମତେ। ଆଉ କିରା କରିବ, ଲାଇଟ୍ଟା ପଡୁଛି ଯେ ଆମେ ଦେଖିପାରୁଛୁ କି? ବୁଢୀ ବୁଢା ହେଲୁନି, ଲୋକ କହୁଛନ୍ତି କମେଣ୍ଟରେ, ଆଉ ବୁଢୀ ହେଲୁନି, ଏତେ ଷ୍ଟାଇଲ କିରା କରୁଛ। ହଁ, ହଉ, ଆମେ ବୁଢୀ ହେଲେ ବି ପୁଅ ସବୁଦିନ ଆମେ ଦିଣ୍ଡା ଲୋକ। ଚାଲ ଦେଖ, ଲାଇଟ୍ ଖାଲି ଝଲମଲ କରୁଛି। ପୁଣି ଝିଅର ପୁଅର ବି ଫଟୋ ଆଉଛି ଯେ ଦେଖିକିନି ଚାଲ। ଏଇଭଳିଆ ଡିଜେ ଯଦି ତମର କାର ଦରକାର, ଏଇଭଳିଆ ଭିଡିଓଟା ଦେଖିବ, କେମିତି କେମିତି ବାଗିରେ ସେ ଏଡିଟ୍ ଫେଡିଟ୍ କରିକିନି ଫଟୋ ଫଟୋ ସବୁ ଲଗେଇକିନି ଚାଲ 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 କରୁଛି, ତାକୁ ଡାକିବ, ନହେଲେ ହିଆ ନିଜେ। ଆଉ ପଛ ଆଡୁ ଦେଖିଲେ ଖାଲି ଧୂଆଁ ବସ୍ ପାସ୍ ଖାଲି ବାହାରୁଛି। ପୁଣି ଲାଇଟ୍ ଯୋଉ ଚଲ ଚାଲ ଚଲ ଚାଲ ହଉଛି। ଯୋଉ ବରଯାତ୍ରୀଟା ଯାଇଥିଲୁ, ବାହାଘରଟା ଯାଇକି ଭୋଜି ଭୁଜା ଖାଇଛୁ, ଏଠି ଠିଆ ହେଇକିନି ସେଥିରେ ପୁଣି ଥରିକିନି ନ ଦେଖିଲେ ହବ କି? ଆଉ ଦେଖିଲେ ତୁ ଖାଲି ଲେଡିଜ ମାନେ ଖାଲି ଡେଉଁଛନ୍ତି, ଆଉ ଲେଡିଜ ଆଉ ଜେଣ୍ଟସ ପୁରା ମିଶିକିନି ଡେଉଁଛନ୍ତି ପୁରା। ଆଉ କଣ କରିବା ଦେଖୁନ, ପୁଣି ଶାଶୁରେ ମାନେ ଏଇଟା ସୁନ୍ଦରିଆ ସୁନ୍ଦରିଆ ଲାଇଟ୍ ସବୁ ଆଉଛି ଦେଖୁନ। ସେ ଏଡ଼ିକି ଟିକେ ଟିକେ ଛୁଆ ମାନଙ୍କୁ ବି ଛାଡୁନାହାନ୍ତି ଯେ ଚଲେଇଛି ରେ ପୌଡ଼ା ଧନ୍ଦା। ହଁ ହଉ, ଆଉ ବାହାଘର ହେଇଛି ଆଉ ବରଯାତ୍ରୀ ହେଇଛି ମାନେ ନାଚ କରିବା, ନାଚିବେ। ଆଉ ଆମେ ନାଚୁନୁ ବୋଲେ ଆଉ କେହି ନାଚିବେନି କି? ସମସ୍ତେ ନାଚିବେ। ଦେଖୁନ, ଲାଇଟ୍ ଭିତରେ ଜଇଁ ପୁଅ ଗାଡି ପୁଅ ଆଇଲା। ଆଉ ଦେଖିଲି ଯେ ସୁନ୍ଦରୀ ତରୁଣୀ ତିନି ଚାରିଟି ଏ ଗାଡିଆରେ ଗଲେ। ପୁଣି ଗାଡିଟା ରହିଲା, କିଆ ପାଇଁ ରହିଲା ବୋଲି ମୁଇଁ ବି ଭାରି କନଫ୍ୟୁଜ। ଦେଖୁ ଦେଖୁ ଚାଲ ଦେଖ, ଜଇଁ ପୁଅ ଆଡୁ କେମିତି କିଲିକିଲା ହେଇକିନି ବାହାରି ଆସୁଛି ଚାରି ପାଞ୍ଚଟି ଧରିକିନି। ମୁଁ ଏ ତମେ ତ ପଇସା ଦେଇକିନି ଆଇଛ ଗାଡିଟାକୁ ଧରିକିନି, ଏମିତି ଖାଲି ଶୁଖିଲା ଚାଲିକିନି ଯିବ କି ଜଇଁ ପୁଅ? ଏଟା ଭଲ ନୁହଁ, ଟୋଟାଲି ଭଲ। ହଁ, ଏଟା ବି ଗୋଟେ ତାଙ୍କର ଖୁସି। ଆଉ ସେ ଚାଲି ଚାଲି ଯିବେନି, ଆଉ ପୁଣି ଲୋକ କେମିତି ତାଙ୍କୁ ଦେଖିବେ ଯେ? ଆଉ ତ ଆଜିକାଲି ଲୋକ କେହି ଗାଡି ପାଖକୁ ଯାଇକିନି ମୁହଁଟା ଆମଟେକିନି ଯାଇକି ଦେଖୁନାହାନ୍ତି ନା। ତମେ ଏମିତି ଚାଲିକିନି ଯାଅ, ଆଉ ଲୋକ ତମକୁ ଦେଖୁଥିବେ ତାଙ୍କ ଘର ଜଇଁ କେମିତିଆ। ଭଲ କରୁଛ ତମେ ଯାହା କରୁଛ। ହଉ ଚାଲ ଯିବା, ବେଶୀ ଗପସପ ନ କରିକିନି ରାତିରେ ଶୋଇବା ଭାଇ, ରାତି ବହୁତ ହେଲାନି। ଆଜିର ବ୍ଲଗଟି ଯଦି ଭଲ ଲାଗୁଥିବ, ତାହେଲେ ଭଲ କିନି ଦବେଇକିନି ଗୋଟେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ, ଆଉ ପୁରା ଫୁଲ୍ ୱାଚ୍ କରିକିନି ଦେଖିବ କେମିତିଆ ମଜା ହେଇଛି। ଆଉ ମୁଇଁ ତ ପୁରା ଏନ୍ଜୟ କରି କରିକିନି ଭାଇ ଖାଇଛି ପିଇଛି ଆଇକିନି ବରଯାତ୍ରୀଟା ଦେଖିକିନି ପୁରା ନଙ୍ଗା ନେଇ ଟିକେ ଶୋଇବି। ଚାଲ ଯିବା, ଗୁଡ୍ ନାଇଟ୍। କାଲିକି ପୁଣି ଦେଖା ଆଉ ଗୋଟେ ଛୋଟିଆ ଆଉ ଗୋଟେ ନ୍ୟୁ ଫ୍ରେଶ ବ୍ଲଗରେ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ବାଏ।